ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, କ୍ୱେଶ୍ଚନଟି କ'ଣ ଅଛି ଲକ୍ଷ୍ୟ କର। କ୍ୱେଶ୍ଚନ କହିଛି ସରଳ କର। କ'ଣ ସରଳ କରିବା ଆମେ ନା a square minus b square whole square plus a square plus b square whole square ର ଭ୍ୟାଲୁକୁ ଆମକୁ ବାହାର କରିବାକୁ ପଡ଼ିବ, ୟାର ମୂଲ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ। କେମିତି ୟାକୁ ସମାଧାନ କରିବା ପିଲାମାନେ? ନା ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ ଜମା ବି କନଫ୍ୟୁଜ ହେବନି। କ'ଣ ପାଇଁ ନା ଆମେ ସମସ୍ତେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏବଂ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିଁ ଶିଖିଛନ୍ତି, ତ ତାକୁ ସେଇ ଅନୁସାରେ ଆମେ ସମାଧାନ କରିବା। ତ ପିଲାମାନେ, ତମେ ଲକ୍ଷ୍ୟ କର, ଏଇ ଏ ସ୍କୋୟାର ଜାଗାରେ ୟା ଜାଗାରେ ତମେ ଏ ଦେଖ, ଆଉ ବି ସ୍କୋୟାର ଜାଗାରେ ତମେ ବି ଦେଖ, ତମକୁ କେମିତି ଦେଖାଯିବ ରେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା ନା ସହଜ। ଏଠି ସେମିତି ଏ ସ୍କୋୟାର ଜାଗାରେ ଏ ଦେଖ, ବି ସ୍କୋୟାର ଜାଗାରେ ବି ଦେଖ, ତମକୁ କେମିତି ଦେଖାଯିବ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଇଏ ତମକୁ ଦେଖାଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭଳିଆ, ଇଏ ଦେଖାଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ। ଆଉ ସମସ୍ତେ ତ ତାର ସୂତ୍ର ଶିଖିଛ। କ'ଣ ତାର ସୂତ୍ର ଅଛି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ସ୍କୋୟାର ଦେଖ, ଏ କହିବ ଲେଖିବ କିନ୍ତୁ ଏ ସ୍କୋୟାର, କ'ଣ ପାଇଁ ନା ଏ ଜାଗାରେ ଏ ସ୍କୋୟାର ଅଛି। ବି କହିବ ଲେଖିବ ବି ସ୍କୋୟାର, କ'ଣ ପାଇଁ ନା ବି ଜାଗାରେ ବି ସ୍କୋୟାର ଅଛି। ବୁଝି ହେଉଛି? ତ କ'ଣ ଲେଖିବା ନା ଆମେ ସମସ୍ତେ ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଜାଣିଛନ୍ତି। କ'ଣ ନା ଏ ସ୍କୋୟାର ମାନେ a square square plus b square ମାନେ b square square minus two into a ଜାଗାରେ କେତେ ଲେଖିବା? ଏ ସ୍କୋୟାର, ବି ଜାଗାରେ କେତେ ଲେଖିବା? ବି ସ୍କୋୟାର। ବୁଝିହେଲା? ଏ କହିଲି ଏ ସ୍କୋୟାର ଲେଖିଲି, ବି କହିଲି ବି ସ୍କୋୟାର ଲେଖିଲି। କ'ଣ ପାଇଁ ନା ଏ ଜାଗାରେ ଏ ସ୍କୋୟାର ମୁଁ ଦେଖିବି, ବି ଜାଗାରେ ବି ସ୍କୋୟାର ମୁଁ ଦେଖିବି। ଏ ପାର୍ଟକୁ ଆସ, ପ୍ଲସ୍ ସେମିତି ଏଠି ତମକୁ କେମିତି ଦେଖାଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ଏ କହିବି, ଏ ସ୍କୋୟାର ଲେଖିବି, a square square plus b square whole square plus two into a ଜାଗାରେ a square into b square। ବୁଝିହେଲା? ତ ବର୍ତ୍ତମାନ ଆକୁ ସମାଧାନ କରିବା। ତ କେତେ ହବରେ ନା a to the power m ର ପାୱାର ଯଦି ଏନ୍ ଥାଏ, ଆକୁ କେତେ ଲେଖନ୍ତି? A to the power m n ଲେଖନ୍ତି। ମାନେ ଏ ଦୁଇଟା କ'ଣ ହେଇଯାଏ? ଗୁଣି ହେଇଯାଏ। ଠିକ୍ ସେମିତି ଏ ଦୁଇଟା ଏଠି ଗୁଣି ହେଇଯିବ। କେତେ ହେଇଯିବ ନା ଏ ର ପାୱାର ହେଇଯିବ 4 plus b to the power 4 minus 2 a square b square plus a to the power 4 plus b to the power 4 plus 2 a square b square। ବୁଝିହେଲା? ଏବେ ଲକ୍ଷ୍ୟ କର, କିଏ କିଏ ମରିଯିବେ? Minus 2 a square b square plus 2 a square b square cancel। ଆଉ ରହିଲା କିଏ? ଆଉ ରହିଲା a to the power 4 plus b to the power 4 plus a to the power 4 plus b to the power 4। ତ ପାଖକୁ ପାଖକୁ ଲେଖିଦେବା। A to the power 4 ପାଖକୁ ନେଇ ଆସ a to the power 4 plus b to the power 4 ପାଖକୁ ନେଇ ଆସ b to the power 4। ଏବେ ଲକ୍ଷ୍ୟ କର କେତେଟା ହେଲା। ଗୋଟେ a to the power 4 ପୁଣି ଆଉ ଗୋଟେ a to the power 4 ମିଶିଲେ କେତେଟା a to the power 4 ହେଇଯିବ ରେ? ଭେରି ଗୁଡ୍, ଦୁଇଟା a to the power 4 ହେଇଯିବ। ଲେଖିବା 2 a to the power 4 plus 2 b to the power 4। ଇଏ ହେଲା ଆନ୍ସର। ବୁଝିହେଲା ପିଲାମାନେ? ଆଉ ଯଦି ତମେ ଚାହିଁବ, ଯେହେତୁ ଉଭୟରେ ଦୁଇ ଅଛି, ତ ଟୁ କମନ୍ ବି ଆଣିପାରିବା, a to the power 4 plus b to the power 4। ଇଏ ହେଲେ ଠିକ୍, ଇଏ ହେଲେ ବି ଠିକ୍। ବୁଝିହେଲା ପିଲାମାନେ କେମିତି ସମାଧାନ କଲି? ପିଲାମାନେ, ତମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।